ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ଭକ୍ତ ପ୍ରହଲ୍ଲାଦ ଚରଣ ପଟ୍ଟନାୟକ, ଯାହାଙ୍କୁ ଆମେ ହାଡ଼ୁ ବୋଲି ଜାଣିଛନ୍ତି, ତତଲା ତେଲ କଡ଼େଇରେ ପଡ଼ି ସେ ଗୁରୁତର ହୋଇଛନ୍ତି। ତାଙ୍କ ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ହାଡ଼ୁଙ୍କୁ ସମ୍ ହସ୍ପିଟାଲର ଜଳାପୋଡ଼ା ବା ବର୍ନ ୱାର୍ଡ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 28% ପୋଡ଼ିଯାଇଛି ବୋଲି ଯାହା ଡାକ୍ତର ରିପୋର୍ଟ ଦେଇଛନ୍ତି। ଆଖିପତା ଏବଂ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। କ୍ଷତ ସ୍ଥାନ ଷ୍ଟିଚ୍ କରାଯାଇଛି। ତାଙ୍କର ଯେହେତୁ ଉଚ୍ଚ ରକ୍ତଚାପ ରହିଛି ଏବଂ ମଧୁମେହ ରହିଛି, ତେଣୁ ସେଥିପାଇଁ ସେ ସୁସ୍ଥ ହେବାକୁ ଆହୁରି 8ରୁ 10 ଦିନ ଲାଗିବ ବୋଲି ସୂଚନା ଦିଆଯାଇଛି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କବିତା, ନିଶ୍ଚିତ ଭାବରେ ଆମେ ସମସ୍ତେ ହାଡ଼ୁଙ୍କୁ ଜାଣିଛନ୍ତି ଯେ କି ବେଶ ଜଣେ ପରିଚିତ କଳାକାର। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଛି, ଦୁଃଖ ଦେଉଛି ଯେ ସେ ଆହତ ହୋଇଛନ୍ତି। କେମିତି କ'ଣ ଘଟଣା ଘଟିଲା, କ'ଣ ଖବର ରହୁଛି ବାବଦରେ?
ଦେଖନ୍ତୁ ନିବେଦିତା, ଆମେ ଯଦି କହିବା କି ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଜଣେ ପରିଚିତ ନାଁ, ଯାହାକୁ ଆମେ ହାଡ଼ୁ ବୋଲି ଜାଣିଛେ ବା ଭକ୍ତ ପ୍ରହଲ୍ଲାଦ ଚରଣ ପଟ୍ଟନାୟକ, ତାଙ୍କୁ ଆମେ ବେଶ ପରିଚିତ। ସେ ସମସ୍ତଙ୍କ ଗହଣରେ ତାଙ୍କ ଅଭିନୟରେ ଆମେ ସମସ୍ତେ ତାଙ୍କୁ ଜାଣିଛେ। କିନ୍ତୁ ଯଦି କହିବା, ଗତକାଲି ରାତିରେ ଯେତେବେଳେ ତାଙ୍କର ବିବାହ ବାର୍ଷିକ ବୁଧବାର ରହିଛି, ସେଥିପାଇଁ ସେ ପ୍ରସ୍ତୁତି ଚଳାଇଥିଲେ ଆଉ ସେଇ ସମୟରେ ତତଲା କଡ଼େଇରେ ପଡିକି ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ରହିଛନ୍ତି ବା ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ବର୍ନ ୱାର୍ଡରେ ଟ୍ରିଟମେଣ୍ଟ ଚାଲିଛି। ଏବଂ ଯଦି କହିବା, ତାଙ୍କର ଶରୀରର 28% ପୋଡିଯାଇଛି ଏବଂ ଯାହା ଡକ୍ଟର କହୁଛନ୍ତି କି ଆହୁରି 8ରୁ 10 ଦିନ ସୁସ୍ଥ ହେବାକୁ ତାଙ୍କୁ ସମୟ ଲାଗିବ ଏବଂ ବିଭିନ୍ନ ସ୍ଥାନରେ ଷ୍ଟିଚ୍ ମଧ୍ୟ କରାଯାଇଛି। ଏବଂ ଯଦି କହିବା, ଆଖି ପତା ଆଉ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଆମେ ତାଙ୍କୁ ଯେତେବେଳେ ଛୋଟବେଳୁ ଆମେ ତାଙ୍କ ଅଭିନୟ ଦେଖିଛେ ଏବଂ ତାଙ୍କ ଅଭିନୟ ଏତେ ଉଚ୍ଚ କୋଟିର ଯେ ତାଙ୍କର ଆମେ ସୁପରିଚିତ ନାଁ ସେ ସମସ୍ତଙ୍କ ପାଇଁ। ଆଉ ଏଇଭଳି ଗୋଟେ ଘଟଣା ବା ଏଇ ଭଳିଆ ତେଲ କଡ଼େଇରେ ପଡିବା ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଗୋଟେ ସମସ୍ତଙ୍କ ପାଇଁ, ଯୋଉମାନେ କଳାକାର ରହିଛନ୍ତି ବା ଯୋଉମାନେ ଦର୍ଶକ ରହିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଯେହେତୁ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆହୁରି 8ରୁ 10 ଦିନ ତାଙ୍କୁ ସୁସ୍ଥ ହେବା ପାଇଁ ସମୟ ଲାଗିବ। ଏବଂ ଆମେ ଯଦି ତାଙ୍କୁ ଲାଷ୍ଟ ଆମେ ଯଦି କହିବା, ସେ ସିନେମାରେ ଯଦିଓ ଅଭିନୟ କରୁନଥିଲେ, ଯଦି ଆମେ କହିବା ନାଟକ, ବିଭିନ୍ନ ନାଟକରେ ଆମେ ତାକୁ ଅଭିନୟ ତାଙ୍କର ଦେଖୁଥିଲେ। ଲାଷ୍ଟ ଅଭିନୟ ତାଙ୍କର ଆମେ ଦେଖିଛେ ଆହେ ନୀଳ ଶୈଳ, ବେଶ ଚମତ୍କାର ଅଭିନୟ ରହିଥିଲା ଏବଂ ଭାରି ସୁନ୍ଦର ଅଭିନୟ କରନ୍ତି ସେ। ଯେତେବେଳେ ଏଇ ଖବରଟି ଆସୁଛି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଆଉ ସୁସ୍ଥ ହେବାକୁ ତାଙ୍କୁ ଆହୁରି 10 ଦିନ ଲାଗିବ ବୋଲି ଯାହା ବର୍ତ୍ତମାନ ଅପଡେଟ୍ ରହୁଛି।
ନିଶ୍ଚିତ ଭାବରେ ସୁସ୍ଥ ହେବା ପାଇଁ 8ରୁ 10 ଦିନ ସମୟ ଲାଗିବ, ଯେହେତୁ ତାଙ୍କର ଉଚ୍ଚ ରକ୍ତଚାପ ରହିଛି ଏବଂ ତାଙ୍କର ଡାଇବେଟିସ୍ ରହିଛି, ତେଣୁ ସମୟ ଲାଗିବ। ଏବଂ ଯାହା ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ଭକ୍ତ ପ୍ରହଲ୍ଲାଦ ଚରଣ ପଟ୍ଟନାୟକ ବା ହାଡ଼ୁ, ଯିଏକି ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ହୋଇଛନ୍ତି, ସମ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପ୍ରାର୍ଥନା କରିବା ଯେ ତୁରନ୍ତ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଫେରନ୍ତୁ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।